ରାଧେ ରାଧେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ମୋର ଏଇ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳେ ଉଠି ନିତ୍ୟକର୍ମ ସାରି ଫୁଲ ପାଇଁ ଗଲି, ତାପରେ ଠାକୁର ପୂଜା ସାରି ଗାଁକୁ ବାହାରି ପଡ଼ିଲି। ଯେହେତୁ ଆଜି ମୋର ଗାଁକୁ ଯିବାର ଥିଲା, ସେଥିପାଇଁ ମୁଁ ଆଜି ଶୀଘ୍ର ଉଠି ମୋ କାର୍ଯ୍ୟକ୍ରମ ସାରିଦେଇଛି। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ଏଠି। ଏଇ ଗଛଟିର ନାଁ ହେଉଛି ଲିମ୍ବ। ଆର ପତ୍ର ପିତା, ଗଛ ପିତା, ସବୁ ପିତା, କିନ୍ତୁ ଫଳ ଗୁଡ଼ିକ ବହୁତ ମିଠା। ଆପଣମାନେ ଟେଷ୍ଟ କରିଛନ୍ତି କି ନାହିଁ, ମୋତେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, କାର୍ଯ୍ୟକ୍ରମ ସାରି ମୁଁ ଏଠି ମୋର ତାଲା ପକାଇ ଘରକୁ ଚାଲିଲି। ମୁଁ ଏଇଠି ପଛରେ ରେଡ଼ି ହେଇକି ଯାଉଛି, କିନ୍ତୁ ଆଗରେ ସାଇ ଆଉ ତା ବାବା ରେଡ଼ି ହେଇକି ମୋତେ ଅପେକ୍ଷା କରିଛନ୍ତି ବାହାରେ। ଦେଖନ୍ତୁ, ପୁରା ସାଇ ଖୁସି ଅଛି ଗାଁକୁ ଯାଉଛି ବୋଲି। ଦେଖନ୍ତୁ, ବାଟରେ କେତେ ଜୋରେ ବର୍ଷା ଆସିଲାଣି। ଲାଗୁଛି ବର୍ଷା ହେଇପାରେ, କିନ୍ତୁ ଭିଉଟା ଦେଖିବାକୁ ବହୁତ ସୁନ୍ଦର, ସେଥିପାଇଁ ମୁଁ ସେୟାର କରିଦେଇଛି। ଦେଖନ୍ତୁ, ବର୍ଷା କଥା କହୁ କହୁ ବର୍ଷା ଆସିଗଲା। ଯେହେତୁ ବର୍ଷା ହେଲା, ଆମକୁ ବ୍ରିଜ୍ ତଳେ ଆଶ୍ରୟ ନେବାକୁ ପଡ଼ିଲା। କେଉଁ କେଉଁମାନେ ଜାଣିଛନ୍ତି ଏଇଟା କେଉଁ ଜାଗା, ନିଶ୍ଚିନ୍ତ କମେଣ୍ଟ କରିବେ। ବର୍ଷା ଛାଡ଼ିବାରୁ ଆମେ ସେଠି ବାହାରିଲୁ। ଦେଖନ୍ତୁ, ବର୍ଷା ପୁରା ଛାଡ଼ି ଯାଇଛି। ଯେହେତୁ ମୋର ଗାଁକୁ ଯିବାର ଥିଲା, ସେଥିପାଇଁ ବାଟରୁ କିଛି କିଣାକିଣି କରିବା ପାଇଁ ଅଟକିଲୁ। ତାପରେ ପୁଣି ବାହାରିଲୁ। ଘରେ ପହଞ୍ଚିଲା ବେଳକୁ ସବୁ ଘର ଚେକ୍ କରିସାରିଲୁଣୁ, କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ଯେହେତୁ ଆମେ ସକାଳୁ ସକାଳୁ ଗାଁକୁ ଯାଇଥିଲୁ, ଘରେ କେହି ନାହାନ୍ତି। ଆମେ ସବୁଆଡ଼େ ଦେଖୁଛୁ, ଘର ଚେକ୍ କରୁଛୁ, ଉପର ତଳ। ଘରେ ଆମର କେହି ନାହାନ୍ତି। ଦେଖିଲା ବେଳକୁ ଛାତ ଉପରେ ପିଲାମାନେ ପୁରା ବ୍ୟସ୍ତ ଅଛନ୍ତି କାର୍ଯ୍ୟକ୍ରମରେ। ତାଙ୍କର ସବୁ ଫୁଲ ଗଛ ଲଗେଇଥିଲେ, ବହୁତ ସାରା ଫୁଲ ଗଛ। ଆଉ ଏଇଗୁଡ଼ା ବୋଧେ, ଏଇଟା ତ ଫୁଲ ଗଛଟା। ଦେଖନ୍ତୁ, ଫୁଲ ଗଛ, ତାପରେ ବହୁତ ସାରା ଫଳ ଲଗେଇଛନ୍ତି, ଯେମିତିକି କାକୁଡ଼ି ଆଉ ଡ୍ରାଗନ୍ ଫ୍ରୁଟ୍ ସବୁ। ଏ ଦେଖନ୍ତୁ, ମୁଁ ତ ଜାଣିନି ବହୁତ ସାରା ନାଁ। ଦେଖନ୍ତୁ, ଏଗୁଡ଼ା ସବୁ ପିଲାମାନେ ତାଙ୍କର ସଫା କାର୍ଯ୍ୟ ଜାରି ରଖିଛନ୍ତି, ଆଉ ସାଇ ମଧ୍ୟ ସେମାନଙ୍କ ସହିତ ଲାଗିଯାଇଛି ସଫା କରିବା ପାଇଁକି। ଏଇଟା ହେଉଛି ଆମର ଛାତ ଉପରର ଭିଉଟା। ଯେହେତୁ ଆମେ ସକାଳେ ଘରେ ପହଞ୍ଚିଥିଲୁ, ଏଇ ସକାଳରୁ ମୁଁ ଏଇ ଭିଡ଼ିଓଟି ଏଇଠୁ ଏଣ୍ଡ କରିଦେଉଛି, କାରଣ ଟିକେ ଫ୍ରେଶ୍ ହେବାର ଥିଲା। ସକାଳୁ ସକାଳୁ ଆମେ ଯାଇଥିଲୁ। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।